ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SKB education ଓଡ଼ିଆକୁ। ଆମ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆମ ଚ୍ୟାନେଲ୍ SKB Education Odia subscribe କରି ନେଇ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ପାଇପାରିବେ ଏହାର ନୋଟିଫିକେସନ୍। ତ ଆଜିର ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି, ଯାହା ଉପରେ କ'ଣ ନା ସମସ୍ତଙ୍କ ମନରେ ଆଶା ବାନ୍ଧୁଥିବ ଯେ କେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୋଟିଫିକେସନ୍ ଆସିବ। କାହା ପାଇଁ ନା ପଞ୍ଚମ ଶ୍ରେଣୀ ଯେଉଁମାନେ ପଢ଼ୁଛନ୍ତି, ଯଦି ଷଷ୍ଠ ଶ୍ରେଣୀରେ ପଢ଼ିବାକୁ ଚାହୁଁଥାନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, ସେମାନଙ୍କ ପାଇଁ। ଆଉ ହୁଏତ ନବମ ଶ୍ରେଣୀ ପାଇଁ ତାଙ୍କର ବି ରହୁଛି ଲାଟେରାଲ୍ ଏଣ୍ଟ୍ରି। ସୋ that ତାକୁ ବେସ୍ କରିକି ଭିଡ଼ିଓଟି ବନା ହେଇଛି। ତ ଗତ ବର୍ଷର କ'ଣ ଥିଲା ଡେଟ୍, ଏ ବର୍ଷ କ'ଣ ରହିବ ଡେଟ୍, କେମିତି ଆସିବ ବା କେଉଁମାନେ ଆପ୍ଲାଏ କରିପାରିବେ, ସିଲାବସ୍ କ'ଣ ରହୁଛି, ତା'ର କ୍ୟାଟେଗୋରୀ ୱାଇଜ୍ କେତେ କଟ୍ ଅଫ୍ ଯାଇଥିଲା, କ'ଣ ଡିଟେଲ୍ସ ଆମେ ଭିଡ଼ିଓରେ ଆଜି ଆଲୋଚନା କରିବା। ତ ଏହାର ପରବର୍ତ୍ତୀ ଭିଡ଼ିଓ ଯେତେବେଳେ ଆମେ ଆସିବ କି ଯେତେବେଳେ ନୋଟିଫିକେସନ୍ ଆସିବ ଆଦର୍ଶ ବିଶ୍ୱବିଦ୍ୟାଳୟର, ତ ସେତେବେଳେ ଆପଣମାନେ ପାଇଯିବେ ଯେ କେବେ ନୋଟିଫିକେସନ୍ ଆସିଯିବ। ତାପରେ ରେଗୁଲାର ଆପଣଙ୍କର ଅନଲାଇନ୍ କ୍ଲାସ୍ ଚାଲିବ, ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ଚାଲିବ, ପ୍ରତ୍ୟେକ ଦିନ ଚାଲିବ ଆଦର୍ଶ ବିଦ୍ୟାଳୟର ଲାଇଭ୍ କ୍ଲାସ୍। ସୋ that ସେଥିପାଇଁ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟ୍ ବେଲ୍ ଆଇକନ୍କୁ ଦବାଇ ଦେଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଫର୍ଦର ଯେତେବେଳେ ଆପଣମାନଙ୍କ ପାଇଁ ଆଦର୍ଶ ବିଦ୍ୟାଳୟର ଆସିଯିବ ନୋଟିଫିକେସନ୍, ଯେତେବେଳେ ଆସିବ ଏଇ ବର୍ଷର 2022 ଆଉ 23 ଶିକ୍ଷାବର୍ଷ ପାଇଁ, ତ ସେତେବେଳେ ଆପଣମାନେ କେମିତି ଆପ୍ଲାଏ କରିବେ ତାହା ଡିଟେଲ୍ସ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ସୋ that ଆଜି ଆରମ୍ଭ କରିବା, ଦେଖିବା ଗତ ବର୍ଷର ଡେଟ୍ କ'ଣ ଥିଲା ଆଉ ଏ ବର୍ଷର ସେଇ ଅନୁସାରେ ଡେଟ୍ କ'ଣ ଆସିବ। ଆଚ୍ଛା, ଦେଖନ୍ତୁ ଏ ବର୍ଷ କ'ଣ ରହୁଛି ତାହେଲେ, ଯେଉଁଟାକି ଗୋଟେ Government of Odisha provide quality education in English medium to rural children of Odisha practically at no cost, nominal cost. ତାମାନେ ବିନା ପଇସାରେ ଇଂଲିଶ ମିଡ଼ିୟମ୍ ଯେଉଁଟା ସ୍କୁଲ ରହୁଛି ରୁରାଲ୍ ପିଲାମାନଙ୍କ ପାଇଁ। Okay. The beginning has been made with 100 OAVS in 100 blocks with effect from academic year 2016-17. ତାମାନେ 100ଟା ବିଦ୍ୟାଳୟ ପ୍ରଥମେ ଥିଲା 100ଟା ବ୍ଲକରେ, ବର୍ତ୍ତମାନ ଆପଣଙ୍କର 250ଟି ବିଦ୍ୟାଳୟ ହେଇଯାଇଛି, 250ଟି block of the state. Okay, ବର୍ତ୍ତମାନ ସୁଦ୍ଧା ଆପଣଙ୍କର 250ଟି ସ୍କୁଲ ହେଇଯାଇଛି, ଯେଉଁଟାକି କ୍ଲାସ୍ ଭିଆଇରେ ଏଣ୍ଟ୍ରି ହେଉଛି and education up to class XI, ଯେଉଁଟାକି ଆପଣଙ୍କର +2 ପର୍ଯ୍ୟନ୍ତ ସେଠି ରହୁଛି। ଷଷ୍ଠ ଶ୍ରେଣୀରୁ ଆରମ୍ଭ କରିକି +2 ପର୍ଯ୍ୟନ୍ତ ଆପଣ ସେଠି ପାଠ ପଢ଼ି ପାରିବେ। ଆଉ କେମିତି ନା ଗୋଟେ ଏଣ୍ଟ୍ରାନ୍ସ ମାଧ୍ୟମରେ ଆପଣ କ୍ୱାଲିଫାଏ କରିବାକୁ ପଡ଼ିବ। ଆପଣ ଗୋଟେ ଏଣ୍ଟ୍ରାନ୍ସ ମାଧ୍ୟମରେ କ୍ୱାଲିଫାଏ କଲେ ଯାଇକି ସେଠି ଆପଣ ପାଠ ପଢ଼ି ପାରିବେ। ଓକେ, ଇନଟେକ୍ କାପାସିଟି ଦେଖନ୍ତୁ କ'ଣ ରହୁଛି ନା two sections with intake capacity of 40 students in each section. ତ ପ୍ରତି ସେକ୍ସନରେ 40 ଜଣ ଲେଖାଏଁ ଦେବେ, ଦୁଇଟା ଆମର ରହୁଛି ସେକ୍ସନ୍ସ। ଓକେ, ଆଚ୍ଛା, ଗୋଟେ ଭିଆଇ ରହୁଛି ତ କ୍ଲାସ୍ ଭିଆଇ। ଆଚ୍ଛା, ଏଲିଜିବିଲିଟି କ'ଣ ରହୁଛି, କେଉଁମାନେ ଆପ୍ଲାଏ କରିବେ, କିଭଳି ଆପ୍ଲାଏ କରିବ, କ'ଣ ଥିଲେ ଆପ୍ଲାଏ କରିବ। Okay, the children must passed and continuing class standard V, ତାମାନେ ଆପଣ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଦରକାର। ଯଦି ଆପଣ ପଞ୍ଚମ ଶ୍ରେଣୀରେ ପଢ଼ୁଥିବେ ତାହେଲେ ଆପ୍ଲାଏ କରିପାରିବେ। From any recognized institution or school of the respective block for admission into class VI of the OAV. ଯେଉଁ ବ୍ଲକରେ ପକାଇବାକୁ ଚାହୁଁଛନ୍ତି ସେଇ ବ୍ଲକରେ ଆପଣ ପଢ଼ୁଥିବା ଦରକାର, ସେଇ ବ୍ଲକର ଆଦର୍ଶ ବିଦ୍ୟାଳୟରେ ଆପଣ ପକାଇ ପାରିବେ। Okay. The child belonging to the respective block but passing continuing class V in a school other than the home block is eligible to apply provided he has to produce the residential certificate. ଯଦି ଆପଣ ଗୋଟାଏ ବ୍ଲକରେ ପଢ଼ୁଛନ୍ତି, ଅନ୍ୟ ବ୍ଲକରେ ପକାଇବାକୁ ଚାହୁଁଛନ୍ତି, ତ ସେଠି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇକି ପକାଇ ପାରିବେ। ତ ଆପଣଙ୍କ ହୋମ୍ ବ୍ଲକରେ ପକାଇବାକୁ ଚାହୁଁଛନ୍ତି କିନ୍ତୁ ଆପଣ ବାହାରେ ପଢ଼ୁଛନ୍ତି, କିନ୍ତୁ ଆପଣ ହୋମ୍ ବ୍ଲକରେ ପକାଇବାକୁ ଚାହୁଁଛନ୍ତି, ସେଠି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇକି ପକାଇ ପାରିବେ। ନେକ୍ସଟ କ'ଣ ରହୁଛି ଦେଖିବା। The children passing out of schools running under state government, ICSE, CBSE or Odia medium private institutions eligible for taking admission in Odisha Adarsha Vidyalaya, provided that the institution possesses the status of certificate of recognition ବା COR. ତାମାନେ ଦେଖିବ, ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି ସେମାନଙ୍କର ଯଦି COR ଥିବ ବା ସାର୍ଟିଫିକେଟ୍ ଅଫ୍ ରିକଗ୍ନାଇଜେସନ୍ ଯଦି ସ୍କୁଲର ଥାଏ, ତାହେଲେ ସେମାନେ ହିଁ ପକାଇ ପାରିବେ। ତେଣୁ ଏବେଠୁ ଜାଣି ରଖନ୍ତୁ, ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ଯେଉଁମାନଙ୍କର ଆଦର୍ଶ ପଢ଼ିବାକୁ ଇଚ୍ଛା ଅଛି, ଯଦି ଆପଣ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ଯଦି ଆପଣଙ୍କ ସ୍କୁଲରେ COR ନାହିଁ, ତାହେଲେ ଆପଣ ଆଦର୍ଶ ବିଦ୍ୟାଳୟ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇପାରିବେ ନାହିଁ। ସୋ ଏବେଠୁ କେୟାରଫୁଲି ଦେଖିନିଅନ୍ତୁ, ଯାହାଫଳରେ ଆପଣ ଆଉ ନେକ୍ସଟ ଫର୍ଦର କେବେ ଅସୁବିଧା ହେବ ନାହିଁ। ଓକେ, ଆଚ୍ଛା, ରିଜର୍ଭେସନ୍ ରହୁଛି କାହା ପାଇଁ ନା, the quota of reservation in OAVS will be block specific. Reservation is based on caste, category as well as sex. The block wise reservation of seats for each category is there on at Annexus B. ଦେଖିବା କ'ଣ ରହୁଛି, କାହା ପାଇଁ କେତେ ରହୁଛି ରିଜର୍ଭେସନ୍। ଦେଖନ୍ତୁ, ଆପଣଙ୍କର 4% ରହୁଛି PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଯେଉଁମାନେ PWD category ରହୁଛନ୍ତି, ତାଙ୍କ ପାଇଁ ରହୁଛି 4%। ଓକେ, ଆଚ୍ଛା, 1% each shall be reserved the persons with benchmark as disabilities under clauses. Reservation ରହୁଛି ଆପଣଙ୍କର, ଦେଖନ୍ତୁ, ଡିସାବିଲିଟି ଯେଉଁଟା ଆପଣଙ୍କର PWD candidate ପାଇଁ 4% ରହୁଛି। ଆଚ୍ଛା, ନେକ୍ସଟ ଦେଖିବା ଆଉ କ'ଣ ରହୁଛି। ତ ଆଉ କ'ଣ ରହୁଛି ଦେଖିବା ଏଠି ଆମର। ତ ଆପଣଙ୍କର କୋଟା ବି ରହୁଛି କ'ଣ ନା, preference will be given in admission to the wards of employees of OAVS on priority basis. ଯେଉଁମାନେ OAVS ବା ଆଦର୍ଶ ବିଦ୍ୟାଳୟରେ ଏମ୍ପ୍ଲୟି ଥିବେ, ସେମାନଙ୍କ ପାଇଁ ବି ପ୍ରାୟୋରିଟି ରହୁଛି। ଓକେ, ସେମିତି ଦେଖନ୍ତୁ ଆଉ କ'ଣ ରହୁଛି। As per recommendation of the Honorable MLA under whose constituency boundary the OAVS building is located. ତାହେଲେ ସେଇ ଅଞ୍ଚଳର ଯିଏ MLA ଥିବେ, ତାଙ୍କ ପାଇଁ ଦୁଇଟା student, two students otherwise eligible shall be admitted. ତ MLAଙ୍କ ହାତରେ ଦୁଇଟା ସିଟ୍ ରହୁଛି, ସେ ଯାହାକୁ ରେକମେଣ୍ଡ କରିବେ, ସେ ବି ସେଠି ପାଠ ପଢ଼ି ପାରିବେ। ଓକେ, ଆଚ୍ଛା, ସେମିତି ଆଉ କ'ଣ ରହୁଛି? Similarly, one student shall be admitted in any Adarsha Vidyalaya as per the recommendation of the Honorable MP, Member of Parliament, ଯେ MP ଥିବେ ଆମର ସେଇ ଅଞ୍ଚଳର, ତାଙ୍କ ଅଧୀନରେ ମଧ୍ୟ ଗୋଟେ ସିଟ୍ ରହୁଛି। ଆଚ୍ଛା, ଆଉ କ'ଣ ରହୁଛି ଦେଖିବା। ଆଚ୍ଛା, ଏଇ ତ ଗଲା। ଆପଣଙ୍କର ଟେଷ୍ଟ କରି ନେବାକୁ ପଡ଼ିବ, ଡାଇରେକ୍ଟଲି ନେଇପାରିବେ ଆପଣ, ଟେଷ୍ଟ କରି ନେବାକୁ ପଡ଼ିବ। ଆଚ୍ଛା, ତ ଇଏ ରହିଲା ଆପଣଙ୍କର ସିଟ୍ ବା ଆପଣଙ୍କର ରିଜର୍ଭେସନ୍। ସେମିତି ଆଉ କ'ଣ ରହୁଛି ରିଜର୍ଭେସନ୍ ଦେଖନ୍ତୁ। Collector of the chairman of the management committee can allow two seats in class VI over and above the sanction strength for admission of orphan children. ତାହେଲେ ଦୁଇଟା ସିଟ୍ କାହା ପାଖରେ ରହୁଛି ନା, ଆପଣଙ୍କର ଯିଏ collector as the chairman of management committee, ତାଙ୍କ ପାଖରେ ଦୁଇଟା ସିଟ୍ ରହୁଛି। ଦେନ୍ ଆପଣଙ୍କର 50% ରିଜର୍ଭେସନ୍ ରହୁଛି କାହା ପାଇଁ ନା, ଦେଖନ୍ତୁ, 50% ରିଜର୍ଭେସନ୍ ରହୁଛି ଫର୍ ଗାର୍ଲସ। ତାହେଲେ ଯେତିକି ସିଟ୍ ରହୁଛି, ସେଥିରୁ 50% ରହୁଛି ଗାର୍ଲସମାନଙ୍କ ପାଇଁ। ଓକେ, ଆଚ୍ଛା, ଦେନ୍ ଆପଣଙ୍କର ରହୁଛି ଭାକାନ୍ସି ରହୁଛି SC, ST, ତ କେଉଁଟା କାହା ପାଇଁ ଟ୍ରାନ୍ସଫର୍ ହେଇପାରିବ, ସେଟା ବି ଏଠି ଆପଣଙ୍କର ଦେଇଛି। ଆଚ୍ଛା, next, 5% of seats will be kept reserved for the children of the employees of state government and state PSU of the respective block. ତ ଇଏ ବି 5% ଗୋଟେ ରହୁଛି। ଆଚ୍ଛା, ବର୍ତ୍ତମାନ ଦେଖିବା ପ୍ରୋସିଡ଼ିଓର ଅଫ୍ ଆଡ଼ମିସନ୍, କେମିତି ଆମେ ଆଡ଼ମିସନ୍ କରିବା। Admission in class VI shall be done in 250 OAVS opened till date through entrance test to be conducted at OAVS under the direct supervision of principals of the OAVS. କାରଣ ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ଡେଟ୍ ଆସିବ, ସେ ଅନୁସାରେ ଏଣ୍ଟ୍ରାନ୍ସ ଦେବେ, ରେଜଲ୍ଟ ବାହାରିବ, ତାପରେ ଡେଟ୍ ଆସିବ, ସେ ଡେଟ୍ ଅନୁସାରେ ଆପଣ ଆଡ଼ମିସନ୍ କରିପାରିବେ। ତ ତା ପାଇଁ ଡକୁମେଣ୍ଟ ସବୁ କ'ଣ ରହୁଛି ଦେଖନ୍ତୁ। ଆପଣଙ୍କର ଗତ ବର୍ଷ ଦେଇଛିଟା ଡକୁମେଣ୍ଟ କ'ଣ ଥିଲା ନା, ଆପଣଙ୍କର ଦେଖନ୍ତୁ ଥିଲା certificate in support of date of birth ପାଇଁ ସାର୍ଟିଫିକେଟ୍ ରହୁଛି। Class in which he or he reading from concern headmaster of the school, କେଉଁ କ୍ଲାସ୍ରେ ପଢ଼ୁଥିଲା ହେଡ଼ମାଷ୍ଟର କନସର୍ନ କରିକି ଦେବେ ଗୋଟେ। ଓକେ, ତ ନେକ୍ସଟ ରହୁଛି ଆପଣଙ୍କ କ'ଣ, ରେସିଡେନ୍ସିଆଲ ସାର୍ଟିଫିକେଟ୍ ରହୁଛି। ଓକେ, ଦେନ୍ ଆପଣଙ୍କର ରହୁଛି Aadhaar details of the students and parents. ଏତିକି ଡକୁମେଣ୍ଟ ଆପଣଙ୍କର ହେଲେ ଆପଣ ଆଡ଼ମିସନ୍ କରିପାରିବେ। ଓକେ, ଆଚ୍ଛା, ତ କେମିତି କ'ଣ ଫିଲ୍ଅପ୍ କରିବେ ସେଟା ଫର୍ଦର ଆମେ ଯେତେବେଳେ ଆସିବ ନୋଟିଫିକେସନ୍, କେମିତି ଫିଲ୍ଅପ୍ ହେବ ତାକୁ ମୁଁ ଜଣାଇ ଦେବି। ସେଥିପାଇଁ କହୁଛି ଚ୍ୟାନେଲକୁ ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପୁଣି ଯେତେବେଳେ ଆପଣ ଫର୍ଦର ନୋଟିଫିକେସନ୍ ଆସିବ ଆଦର୍ଶ ବିଦ୍ୟାଳୟ ପାଇଁ, ଆପଣ ପ୍ରଥମେ ଜାଣିପାରିବେ। ସୋ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଚ୍ଛା, ଆଉ କ'ଣ ରହୁଛି ଦେଖନ୍ତୁ। ଆଉ ତ କ'ଣ ଅଛି ଦେଖିବା, ଡେଟ୍ ଦେଖିବା, କେଉଁ ଡେଟ୍ରେ ଆମର ଏକ୍ଜାମଟା ପର୍ଟିକୁଲାରଲି କେଉଁ ଡେଟ୍ରେ ହେଇଥିଲା ଦେଖନ୍ତୁ। ତ କଣ୍ଡକ୍ଟ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ କେମିତି ହେଉଛି। Entrance test would consist of one paper with objective type questions of subject like mathematics, science, social science and English. ତାହେଲେ ସେଠି ଆମର ମ୍ୟାଥମେଟିକ୍ସ ଆସିବ, ସାଇନ୍ସ ଆସିବ, ସୋସିଆଲ ସାଇନ୍ସ ଆଉ ଇଂଲିଶ, ଯେଉଁଟାକି କ୍ଲାସ୍ ଭିର ଆସିବ। ତ ଏଣ୍ଟ୍ରାନ୍ସ ଦେବେ, ଇଂଲିଶ ଆଉ ଓଡ଼ିଆରେ ବୋଥରେ ଆସିବ। ଟୋଟାଲ୍ ଆପଣଙ୍କର 52ଟା କ୍ୱେଶ୍ଚନ୍ ଆସିବ, carrying 1 mark each per question. Okay, ଆଚ୍ଛା, ତ ଆମେ ଦେଖିବା ଡେଟ୍, କେଉଁ ଡେଟ୍ରେ ଗତ ଥରର ଏକ୍ଜାମ୍ ଆମର ହେଇଥିଲା।
ଦେଖନ୍ତୁ। ଆଚ୍ଛା, କେଉଁ ଡେଟ୍ରେ ଆମର ଏକ୍ଜାମ୍ ହେଇଥିଲା କେମିତି ଦେଖିବା। ତ ଦେଖନ୍ତୁ, ଏଠି IX ପାଇଁ ବି ଲାଟରାଲ୍ ଏଣ୍ଟ୍ରି ରହୁଛି। ସେଥିପାଇଁ ବି ଆମର ଅଫିସିଆଲ୍ ନୋଟିଫିକେସନ୍ ଆସିଲେ ଆପଣମାନଙ୍କୁ ମୁଁ ଜଣାଇଦେବି 2022 ଆଉ 23 ପାଇଁ। ଓକେ, ଆଚ୍ଛା, ଦେନ୍ ଦେଖିବା ଆପଣଙ୍କର ଯେଉଁ ପର୍ଟିକୁଲାର ଡେଟ୍ଟା କୁହତ, ସେ ଡେଟ୍ ଦେଖନ୍ତୁ, କେଉଁ ଡେଟ୍ରେ ଆପଣଙ୍କର ସିଡ୍ୟୁଲ୍ ଫର୍ ଆଡ଼ମିସନ୍ ହେଇଥିଲା, ଯେଉଁଟାକି 2021-22ର ସିଡ୍ୟୁଲ୍ ଡେଟ୍ ଦେଇଛି। ତ ଏଇଭଳି ଯେତେବେଳେ ନୂଆ ନୋଟିଫିକେସନ୍ ପୁଣି ଆସିବ 2022-23ରେ, ଯଦି ଜାଣିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦେଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆମର ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ଚାଲିବ। ଆଦର୍ଶ ବିଦ୍ୟାଳୟ ୱାନ୍ସ ଯେତେବେଳେ ଆଦର୍ଶ ବିଦ୍ୟାଳୟ ୱାନ୍ସ ନୋଟିଫିକେସନ୍ ଆଉଟ୍ ହେଲା ପରେ ନା, ଏଣ୍ଟ୍ରାନ୍ସ ପାଇଁ କେମିତି ଆପ୍ଲାଏ କରି ଡିଟେଲ୍ସ ଭିଡ଼ିଓ ପାଇଯିବେ। ତାପରେ ଆମର ଲାଇଭ୍ କ୍ଲାସ୍ ଚାଲିବ କଣ୍ଟିନ୍ୟୁ ରେଗୁଲାର। ଓକେ, ସୋ ଡେରି ନକରି ଆଜିଠାରୁ ସବସ୍କ୍ରାଇବ୍ କରିନେଇଥାନ୍ତୁ। ଯେତେବେଳେ ଆସିଯିବ ଆପଣ ନିଜେ ହିଁ ଜାଣିପାରିବେ କେମିତି କ୍ଲାସ୍ କ'ଣ ହେଉଛି। ପୁରା ଲାଇଭ୍ କ୍ଲାସ୍ ହେବ, ଡେମୋ ହେବ, ସବୁ ଜିନିଷ ଚାଲିବ। ଓକେ, ଆଚ୍ଛା, ନେକ୍ସଟ ଦେଖନ୍ତୁ, ସିଡ୍ୟୁଲ୍ ଫର୍ ଆଡ଼ମିସନ୍। ଦେଖନ୍ତୁ, ଦେଇଥିଲା କ'ଣ ନା ଆପଣଙ୍କର 23/1/2021ରେ ଆପଣଙ୍କର ଆଡ଼ମିସନ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। କେବେ? ଜାନୁଆରୀ 23ରେ। ତ ଏଇ ତ ଡିସେମ୍ବର ମାସ ଚାଲିଛି ନା, ତ ନେକ୍ସଟ ମନ୍ଥରେ ଆସିଯିବ। ଲାଷ୍ଟ ଡେଟ୍ ଥିଲା ଆପଣଙ୍କର 20/2 ବା ଫେବୃଆରୀ 20। ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ କେବେ ହେଇଥିଲା ନା 8/3, ମାର୍ଚ୍ଚ 8ରେ ଏକ୍ଜାମ୍ ହେଇଥିଲା। ତ ମେ ବି ଏଇ ଇୟର୍ ବି ସେଇଭଳି ଠିକ୍ ହେବ। ଟାଇମ୍ ଥିଲା ଆପଣଙ୍କର 9ଟାରୁ 11ଟା, 2 ଘଣ୍ଟା। ଆନ୍ସର୍ ଇଭାଲୁଏସନ୍ ହେଇଥିଲା ଆପଣଙ୍କର 16/3 ବା ମାର୍ଚ୍ଚ 16ରେ। ଆପଣଙ୍କର ଆପ୍ରୁଭାଲ୍ ଅଫ୍ କଲେକ୍ଟର ହେଇଥିଲା 20/3ରେ। ଓକେ, ତ ଆପଣଙ୍କର ପବ୍ଲିକେସନ୍ ରେଜଲ୍ଟ ହେଇଥିଲା କେବେ? 22 ତାରିଖ। ତାହେଲେ 22 ମାର୍ଚ୍ଚରେ ଆପଣଙ୍କର ରେଜଲ୍ଟ ପବ୍ଲିକେସନ୍ ହେଇଥିଲା। ସିଲେକ୍ସନ୍ ଲିଷ୍ଟ ଟୁ ଡିସପ୍ଲେ ହେଇଥିଲା କେବେ? ସେଇ 22/3ରେ। ଫାର୍ଷ୍ଟ ଡେଟ୍ ଅଫ୍ ଆଡ଼ମିସନ୍ ହେଇଥିଲା ଆପଣଙ୍କର 25 ମାର୍ଚ୍ଚରୁ 9 ଏପ୍ରିଲ ପର୍ଯ୍ୟନ୍ତ ଭିତରେ ହେଇଥିଲା। ଓକେ, ସେକେଣ୍ଡ ଆଡ଼ମିସନ୍ 10 ଏପ୍ରିଲରୁ 15 ଏପ୍ରିଲ। ତାପରେ ଆପଣଙ୍କ କ୍ଲାସ୍ ହେଇଥିଲା କେବେ? 29/4। ତାମାନେ ଏପ୍ରିଲ ନୂଆ ସେସନ୍ ଯେତେବେଳେ ଆରମ୍ଭ ହେବ ନା, ସେତେବେଳେ ଠିକ୍ କ୍ଲାସ୍ ହେବ। ତାହେଲେ ଆପଣ ଦେଖନ୍ତୁ, ଜାନୁଆରୀ ମାସରୁ ଆପଣଙ୍କର ନୋଟିଫିକେସନ୍ ଆସିଯିବ, ତ ସେଇ ମାସରେ ଏଣ୍ଟ୍ରାନ୍ସ ହେବ। ତ ତା ପୂର୍ବରୁ ବହୁତ ଗୁଡ଼ା ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି। ଯେତେବେଳେ ବି ନୋଟିଫିକେସନ୍ ଆସିବ, ଭିଡ଼ିଓ ଆଗେ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇବେ। ତାପରେ ଡେଲି ଲାଇଭ୍ କ୍ଲାସ୍ ହେବ, ଜମା ବି ମିସ୍ କରିବେନି, ଯୋଗ ଦେବେ। ଆମ କଣ୍ଟାକ୍ଟ ନମ୍ବର ଆମ ହ୍ୱାଟ୍ସଆପ୍ ଲିଙ୍କ୍ ତଳେ ଡେସ୍କ୍ରିପସନ୍ରେ ପାଇଯିବେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ। ଯେତେବେଳେ କ୍ଲାସ୍ ଆରମ୍ଭ ହେବ, ମୁଁ ଲାଇଭ୍ କ୍ଲାସ୍ କଲେ ସବୁ ଆପଣ ଜଏନ୍ କରିପାରିବେ। ଓକେ, ତ ଇଏ ଥିଲା ଆଦର୍ଶ ବିଦ୍ୟାଳୟ ସମ୍ପର୍କିତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଏଠି ବି ଆଉ କିଛି ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଟାକି ଇନଭିଜିଲେଟରମାନଙ୍କ ପାଇଁ ଜେନେରାଲ ଇନଷ୍ଟ୍ରକ୍ସନ୍ ବି କିଛି ଥିଲା। ତ ସେଇଟା ଏକ୍ଜାମ୍ ଯେତେବେଳେ ହେବ, ସେତେବେଳେ ମୁଁ ପୁଣି ଆପଣଙ୍କୁ ଜଣାଇଦେବି। ଆପଣ ଖାଲି ଜାଣନ୍ତୁ ଯେ ଟପିକ୍ କ'ଣ ଥିଲା, କେଉଁ ଡେଟ୍ରେ ଏଣ୍ଟ୍ରାନ୍ସ ହେଇଥିଲା ଆଉ କେଉଁମାନେ ଏଲିଜିବଲ୍ ହେଲେ, ଏତିକି ଆମେ ଆଜି ଜାଣିଲେ। ଓକେ, ସୋ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେଥିପାଇଁ କହୁଛି ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thank you, thank you so much.